ନମସ୍କାର, ଓଡ଼ିଶା ଭାସ୍କରର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି କିରଣ। ଜୀବନ ଏକ ସଂଘର୍ଷମୟ ଜୀବନରେ ଯିଏ ପରିଶ୍ରମ କରିଛନ୍ତି, ସେ ନିଜ ନିଜର ସଫଳତା ହାସଲ କରିଛନ୍ତି। ଏଭଳି ଏକ ମହାନ ବ୍ୟକ୍ତିତ୍ୱ ନିଜର ଜୀବନର ସଂଘର୍ଷମୟ ଜୀବନରେ ସେ ବହୁ ପରିଶ୍ରମ କରିଛନ୍ତି। ଯେଉଁ ଲକ୍ଷ୍ୟସ୍ଥଳ ରଖିଥିଲେ, ସେଇ ଲକ୍ଷ୍ୟସ୍ଥଳ ସେ ପହଞ୍ଚିଛନ୍ତି। ସେ ହେଉଛନ୍ତି କ୍ରିଷ୍ଣା ରେଡ୍ଡି, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର କୋରିଓଗ୍ରାଫର। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେ ଯେତେବେଳେ ଆପଣଙ୍କର ଜୀବନର କାହାଣୀ ଏଠାରକୁ ଆସୁଛି, ଜୀବନ ସମ୍ପୂର୍ଣ୍ଣ ରୂପେ ସଂଘର୍ଷମୟ ରହିଥିଲା। ଯଦି ଜୀବନର ସଂଘର୍ଷମୟ ନାହିଁ, ଜୀବନର ସ୍ୱାଦ ମଧ୍ୟ ନଥିଲା। ଯଦି ସଂଘର୍ଷମୟ ଜୀବନରେ ଯିଏ ଆଗକୁ ଯାଇଛି, ତା ଜୀବନ ମିଠା ହେଉଛି। କେମିତି କ'ଣ ଥିଲା ନିଜ ଜୀବନର ସଂଘର୍ଷ କାହାଣୀ?
ମୁଁ କେଉଁଠୁ ଷ୍ଟାର୍ଟ କରିବି ଭାବୁଛି। ମୁଁ ଗୋଟେ ନର୍ମାଲ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସେ। ମୋ ବାବା ଦିନେ ଇଲେକ୍ଟ୍ରିକାଲ୍ ଲାଇନମ୍ୟାନରେ କାମ କରୁଥିଲେ। ଆଉ ମୋର ଜନ୍ମ କାଶୀନଗର, ପାରଳାଖେମୁଣ୍ଡି। ଆଉ ତାପରେ ମୋର school city high school, Brahmapur city high school. ମୁଁ ଡ୍ୟାନ୍ସ ଷ୍ଟାର୍ଟ କରିଥିଲି ମୋର 10th class ପରଠୁ, ଯେତେବେଳେ ମେଟ୍ରିକ୍ ଫେଲ୍ ହେଇଯାଇଥିଲି। ତାପରେ ଡ୍ୟାନ୍ସ ବହୁତ କିଛି ଇଚ୍ଛା ଥିଲା ଶିଖିବାକୁ। ଘର ପରିସ୍ଥିତି ଟିକେ ଠିକ୍ ନଥିଲା, ତ ସେଥିପାଇଁ କେଉଁଠି କ୍ଲାସିକାଲ୍ ଡ୍ୟାନ୍ସ ହଉ କି ମଡ଼ର୍ଣ୍ଣ ଡ୍ୟାନ୍ସ କିଛି ଶିଖିପାରିଲୁନୁ। ତାପରେ ଏମିତି ଧୀରେ ଧୀରେ ଟିଭି ଦେଖିକି କି ଆମେ ଯେମିତି ଗଣେଶ ପୂଜାରେ କିଛି ପିଲା ବାରାତିରେ ନାଚନ୍ତି, ସେମିତି ନାଚି ନାଚି ତ ନିଜ ଗୋଟେ ସୋଲୋ ଡ୍ୟାନ୍ସର ଭଳିଆ ମୁଁ ତିଆରି କରିଥିଲି। ତ ନୂଆ ନୂଆରେ ଡ୍ୟାନ୍ସ ପାଇଁ ବହୁତ କଷ୍ଟ ହେଉଥିଲା, କିନ୍ତୁ ବହୁତ ଖୁସି ବି ଲାଗୁଥିଲା କି ମୁଁ କିଛି କରିପାରୁଛି। ସେମିତି କରି କରି ଛୋଟିଆ ମୋଟିଆ ଯାହା ବି ପ୍ରୋଗ୍ରାମ୍ସ ହେଉଥିଲେ, ସେ ପ୍ରୋଗ୍ରାମ୍ସ ଆଟେଣ୍ଡ କରିବାର, ସେଠି କେଉଁଠି ସେକେଣ୍ଡ ପ୍ରାଇଜ୍, କେଉଁଠି ଥାର୍ଡ଼ ପ୍ରାଇଜ୍, ଏମିତି ପ୍ରାଇଜ୍ ପାଇକି ଗୋଟିଏ ନିଜକୁ ଗୋଟେ ଷ୍ଟ୍ରଙ୍ଗ କଲି କି ମୁଁ କିଛି କରିପାରିବି। ତାପରେ ଏମିତି ଦିନ ଆସିଲା କି ଲାଗିଲା ଗ୍ରୁପ୍ ଡ୍ୟାନ୍ସ ବି ମୁଁ କରିପାରିବି, ଗ୍ରୁପ୍ କୋରିଓଗ୍ରାଫି ବି କରିପାରିବି। ତ ନୂଆ ନୂଆରେ ଆମର ଟାଉନରେ ଯେଉଁ ମୋର ସାଙ୍ଗସାଥି କିଛି ଥିଲେ କି ଆଉ ଅନ୍ୟ ନୂଆ ପିଲା ଥିଲେ, ତାଙ୍କ ସମସ୍ତଙ୍କୁ ନେଇକି ଗ୍ରୁପ୍ କରିବା ଚେଷ୍ଟା କଲି, କିନ୍ତୁ ହେଇପାରିନଥିଲା। କାରଣ ଅଧିକାଂଶ ଟାଉନର ପିଲାମାନେ ଭାବନ୍ତି କି ଡ୍ୟାନ୍ସରେ ଆମକୁ କ'ଣ ମିଳୁଛି। ସେ ଟାଇମ୍ରେ ମୁଁ କହୁଛି, ଏଇଟା ହେଉଛି 2003-4 ଟାଇମ୍ର। ସେତେବେଳେ ପିଲା ସବୁ ଭାବୁଥିଲେ ଡ୍ୟାନ୍ସ କଲେ ଆମକୁ କ'ଣ ମିଳିବ, ପାଠ ପଢ଼ିଲେ ମେ ବି ଆମେ ଚାକିରି କରିପାରିବା କି ଆଗକୁ ବଢ଼ିପାରିବା କି କିଛି ଗୋଟେ ଜାଗାରେ ଆମେ ସ୍ଥିର ହେଇପାରିବା, ଡ୍ୟାନ୍ସର କିଛି ବି ନାହିଁ, ଭ୍ୟାଲ୍ୟୁ ବି ନଥିଲା। ଫିର୍ ବି ତାଙ୍କକୁ ମୁଁ ବହୁତ କିଛି ଚେଷ୍ଟା କଲି, ଯେଉଁଟାକି ମୋ ହାତରେ ହେଇପାରିଲାନି। ହଁ, କିନ୍ତୁ ଗୋଟେ ଗ୍ରୁପ୍ ତିଆରି କରିବା ଇଚ୍ଛା ଥିଲା। ତ ସେତେବେଳେ ମୁଁ ପହଞ୍ଚିଥିଲି ଆମର ଆମ୍ବପୁଆ କାଳୀ ମାଆଙ୍କ ମନ୍ଦିରଠାରେ। ଆଉ ସେଇଠି ମୁଁ ଯେଉଁ ପିଲାମାନଙ୍କୁ ଦେଖିଥିଲି, ପୁରା ମୂଲ କାମକୁ ଯାଉଥିଲେ ଆଉ ସେମାନେ ବହୁତ ଇଣ୍ଟରେଷ୍ଟ ଥିଲେ କି କିଏ ଜଣେ ଆସିଛନ୍ତି ଆମକୁ ଡ୍ୟାନ୍ସ ଶିଖାଇବା ପାଇଁ। ମୋତେ ଗୁରୁ ମାନୁଥିଲେ ଆଉ ବହୁତ ରେସପେକ୍ଟ। ତ ମୁଁ ବି ତାଙ୍କୁ ଶିଖାଇବା ଷ୍ଟାର୍ଟ କରିଥିଲି। ନୂଆ ନୂଆରେ ବହୁତ କଷ୍ଟ ହେଇଥିଲା। ତ ଖାଲି ଯେମିତି ଆମ୍ବପୁଆ ନେଇ ମୁଁ ସେଇଠି ସବୁ ପାଖାପାଖି ଗାଁ ବୁଲିକି ମୁଁ ଡ୍ୟାନ୍ସ ଶିଖିବାର, ଯେମିତି ଆମର ଗଞ୍ଜାମ ଆଉ ପୁରୁଷୋତ୍ତମପୁର ଆଉ ଇଆଡ଼େ ଇଚ୍ଛାପୁରମ୍, ଏସବୁ ଯେତେ ଦୂର ବି ମୁଁ ଯାଉଥିଲି, ବୁଲି ବୁଲି ସବୁ ଡ୍ୟାନ୍ସ ଶିଖାଉଥିଲି। ଆଉ ମେନ୍ ମୋର ଏକାଡ଼େମୀ ତ ନଥିଲା ସେ ଟାଇମ୍ରେ। ମାଆଙ୍କର, କାଳୀ ମାଆଙ୍କର ମନ୍ଦିର ଥିଲା। ସେ ମନ୍ଦିର ଯେଉଁ ପିଣ୍ଡା ଅଛି, ସେଥିରେ ଆମେ ପ୍ରାକ୍ଟିସ୍ କରିବାର, ଦିନ ରାତି ସେଇଠି ପ୍ରାକ୍ଟିସ୍ କରୁଥିଲୁ। ତାପରେ କିଛି ଦିନ ଗଲା ପରେ ମୋତେ ଲାଗିଲା ଟିମ୍ ବହୁତ ଷ୍ଟ୍ରଙ୍ଗ ହେଲାନି, ତ ଆମେ ବାହାରକୁ ଯିବାକୁ ଚେଷ୍ଟା କରିବାର ଅଛି। ତ ଫାର୍ଷ୍ଟ ଟାଇମ୍ ଆମେ କାଲକାଟାରେ ଅଡ଼ିସନ୍ ଥିଲା ବୁଗି ଉଗିର। ତ ସେ ଅଡ଼ିସନ୍ରେ ଫାର୍ଷ୍ଟ ଆମେ ଚେଷ୍ଟା କରିଥିଲୁ କେମିତି ଆମେ ସିଲେକ୍ସନ୍ ହେଇଯିବ, କେମିତି ବମ୍ବେ ପାଇଯିବୁ। ତ ଭଗବାନଙ୍କ ଦୟାରୁ ବହୁତ କଷ୍ଟରେ ବି ଅଡ଼ିସନ୍ ଆମେ ସିଲେକ୍ସନ୍ ହେଇଥିଲୁ, ଯେଉଁଟାକି ଅଲ୍ ଓଡ଼ିଶାରେ ଗୋଟିଏ ଗ୍ରୁପ୍ ସିଲେକ୍ସନ୍ ହେଇଥିଲା ମୁମ୍ବାଇ ପାଇଁ, ସେଇଟା ଆମର ପ୍ରିନ୍ସ ଗ୍ରୁପ୍ ଥିଲା। ଆଉ ସେଇଠି ଯେଉଁ ସିଲେକ୍ସନ୍ ହେଇଗଲୁ, ବହୁତ ଖୁସି ଥିଲା। କିନ୍ତୁ ଆମର ନିଜ ଲୋକ ବି ବହୁତ ମନା କରୁଥିଲେ କି ଆମ ସାଙ୍ଗସାଥି ମନା କରୁଥିଲେ, ବମ୍ବେ ଯିବାର ଠିକ୍ ହେବନି, ବମ୍ବେରେ ବହୁତ, ସେ ଟାଇମ୍ରେ ବମ୍ବେ ବହୁତ ଡେଞ୍ଜର ଥିଲା, ଯେଉଁଠି ସେଠି ବ୍ଲାଷ୍ଟ ହେଉଥିଲା, ବହୁତ କିଛି ପ୍ରୋବ୍ଲେମ୍ସ ହେଉଥିଲା ବମ୍ବେରେ। ଫିର୍ ବି ମୁଁ ଟିକେ ସାହସ କଲି, ନାଇଁ, ମୁଁ ଯେମିତି ହେଲେ ଯିବି, କିଛି ଜିତି ଆସିବି, ଆମ ଓଡ଼ିଶା ପାଇଁ, ଆମ ବ୍ରହ୍ମପୁର ପାଇଁ କିଛି ନାଁ ଆଣିବି। ଆଉ ମୁଁ ଯେଉଁ ଟିମ୍କୁ ନେଇ ଯାଇଥିଲି, ସେ ଟିମ୍ରେ ବହୁତ ପିଲା କେବେ ଟ୍ରେନ୍ ଚଢ଼ି ନଥିଲେ, ପ୍ରଥମ ଥର ପାଇଁ ଟ୍ରେନ୍ ଚଢ଼ୁଥିଲେ। ଆଉ ସେମାନଙ୍କୁ ନେଇ ଯାଇଥିଲି ବମ୍ବେ। ଏଇଟା ହେଉଛି 2006, ସେଇ ଅଗଷ୍ଟ ସେପ୍ଟେମ୍ବର ଟାଇମ୍ଟା। ତ ସେ ଟାଇମ୍ରେ ଯାଇଥିଲୁ ଆମେ, ବୁଗି ଉଗି ପହଞ୍ଚିଥିଲୁ। ବହୁତ କଷ୍ଟ ହେଇଥିଲା, ଯେଉଁଟାକି ମୁଁ କହିପାରିବିନି ବହୁତ କିଛି କଥା। ଆମେ ଷ୍ଟେସନରେ ବି ବହୁତ ଟାଇମ୍ ଶୋଇଛୁ ଆଉ ଗୋଟେ ଓଳି ଖାଇବାକୁ ପାଇଲେ ଗୋଟେ ଓଳି ପାଉନଥିଲୁ। ତାପରେ ବୁଗି ବୁଗିରେ ବହୁତ କଷ୍ଟ କରିକି ଡ୍ୟାନ୍ସ କଲା ପରେ ଆମକୁ ଜାଭେଦ ଜାଫ୍ରି ସାର୍ ଗୋଟେ ସେକେଣ୍ଡ ପ୍ରାଇଜ୍ ଦେଇଥିଲେ। ସେ ସେକେଣ୍ଡ ପ୍ରାଇଜ୍ ଆଜି ବି କେବେ ମୁଁ ଭୁଲି ପାରିବିନି। ସେଇଟା ମୋ ପାଇଁ ବହୁତ ବଡ଼ ଥିଲା ଆଉ ବହୁତ ଖୁସି ଲାଗିଥିଲା। ତାପରେ ଆମେ ଯେତେବେଳେ ରିଟର୍ଣ୍ଣ ଆସିଲୁ, ତାପରେ ପିଲାମାନଙ୍କୁ ମୁଁ ବୁଝେଇଲି ଡ୍ୟାନ୍ସ କ'ଣ, ଆଗକୁ କେମିତି ବଢ଼ିବା। ଏମିତି ଷ୍ଟ୍ରଗଲ୍ କରୁ କରୁ ଆଉ ଥରେ 2 ବର୍ଷ 3 ବର୍ଷ ପରେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ବୋଲି ଗୋଟେ ରିଆଲିଟି ସୋ ସେତେବେଳେ ଟିଭିରେ ଆଡ଼୍ ଆସିଥିଲା। ମୁଁ ଭାବିଲି କିଛି ବି ହେଇଯାଉ, ମୁଁ ଏଠିକି ଯିବି ଆଉ ମୁଁ ନିଶ୍ଚୟ ଜିତିବି। ମନରେ ଗୋଟେ କନଫିଡେନ୍ସ ଯଦି ନ ଧରିବା ତ ଆମେ ଜିତିପାରିବାନି। ତ ଟିମ୍କୁ ବି ମୁଁ ବୁଝେଇଥିଲି ଆଉ ମୋର ବହୁତ ଷ୍ଟ୍ରଙ୍ଗ ଟିମ୍। ତ ଦିନ ରାତି ବହୁତ ମେହନତ କରିଥିଲୁ। ଖାଲି ଆମେ ଆମ୍ବପୁଆରେ ନାଇଁ, ଆମେ ଗୋପାଳପୁର ବିଚ୍ ବି ଆସି ପ୍ରାକ୍ଟିସ୍ କରୁଥିଲୁ। ଷ୍ଟାଣ୍ଡ ଫ୍ୟାଣ୍ଡ ଦରକାର ଥିଲା ଆଉ ସେଥିରେ ବହୁତ ପିଲାମାନଙ୍କୁ ବହୁତ ଇଞ୍ଜୁରି ବି ହେଇଥିଲା। ଫିର୍ ବି ଆମେ ଗୋଟେ ଷ୍ଟ୍ରଙ୍ଗ ଟିମ୍ ହେଇକି ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ପହଞ୍ଚିଥିଲୁ। ଏଇଟା ହେଉଛି 2009 ଅଗଷ୍ଟ ମାସ ଥିଲା।
ଦେଖନ୍ତୁ, ଯେଭଳି ଭାବରେ ଆପଣଙ୍କର ଯେତେବେଳେ ପିଲା ଥିଲାବେଳେ ସମୟରେ ଗୋଟେ ଗୋଟେ ଲକ୍ଷ୍ୟ ସ୍ଥିର କରୁଥିଲେ, କ'ଣ ଆପଣ ନିଜେ ଲକ୍ଷ୍ୟ ସ୍ଥିର କରିଥିଲେ କି ଭବିଷ୍ୟତରେ ମୁଁ ଗୋଟେ ଡ୍ୟାନ୍ସର ହେବି, ବଡ଼ କୋରିଓଗ୍ରାଫର ହେବି ଆଉ ସୁନାମ ଅର୍ଜନ କରିବି?
ହଁ, ଆକ୍ଚୁଆଲି ଆମର ଯେତେବେଳେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ସେତେବେଳେ ଘରେ ସବୁବେଳେ ପ୍ରେସର୍ ଥିଲା କି ପାଠ ପଢ଼େ, ପାଠ ପଢ଼େ, ଯେଉଁଟାକି ପାଠ ମୋ ହାତରେ ହେଉନଥିଲା। ଆଉ ଆମର ଅନ୍ୟ ଯେଉଁ କଜନ୍ ଭାଇମାନେ ଥିଲେ, ତ ଆମର ଅନ୍ୟ ରିଲେଟିଭ୍ ଯେଉଁମାନେ ଥିଲେ, ସେମାନେ ମୋତେ ବହୁତ ପଏଣ୍ଟ ଆଉଟ୍ କରୁଥିଲେ କି ହଁ, ଏ ତ ପାଠ ପଢ଼ୁନି, ଏ କରୁନି, ଘର ନାଁ ଖରାପ କରୁଛି, ବାହାରେ ବୁଲୁଛି। ବହୁତ କଷ୍ଟ ପେନ୍ ହେଉଥିଲା। ତ ମୁଁ ସେତେବେଳେ ମୋର ପେନ୍ କାହାକୁ କହିପାରୁନଥିଲି, କିନ୍ତୁ ମନରେ ଗୋଟେ ଜିଦ୍ଦି ଥିଲା କି ଯଦି ତୁମେମାନେ ପାଠ ପଢ଼ିକି ଯଦି ଆଗକୁ ଯାଇପାରୁଛ, ମୁଁ ବି ପରିଶ୍ରମ କରି ଡ୍ୟାନ୍ସ କରି ମୁଁ ବି ଆଗକୁ ଯାଇପାରିବି, ମୋ ପରିବାରର ନାଁଟାକୁ ମୁଁ ଆଗକୁ କରିପାରିବି।
ତାହେଲେ ପିଲାଟି ଦିନରୁ ହିଁ ଆପଣଙ୍କର ଇଚ୍ଛା ଥିଲା ଯେ ମୁଁ ଗୋଟେ ବଡ଼ ଡ୍ୟାନ୍ସର ହେବି ଆଉ ଦୁନିଆକୁ ଦେଖାଇଦେବି ଡ୍ୟାନ୍ସ କ'ଣ। ଯେଉଁ ସେତେବେଳେ ପିଲାମାନେ ଡ୍ୟାନ୍ସକୁ ମନ ବଳାଉନଥିଲେ, ଡ୍ୟାନ୍ସରେ କ'ଣ ମିଳିବ ବୋଲି ମଧ୍ୟ କହୁଥିଲେ, ପାଠ ପଢ଼ିବେ, ଦୁଇ ଅକ୍ଷର ପାଠ ପଢ଼ିବେ, ବଡ଼ ଚାକିରି କରିବେ ବୋଲି ମଧ୍ୟ କହୁଥିଲେ। କିନ୍ତୁ ବର୍ତ୍ତମାନ କେମିତି ଅନୁଭବ କରୁଛନ୍ତି?
ବର୍ତ୍ତମାନ ନିଜକୁ ଭାଗ୍ୟ ମନେ କରୁଛି, କାହିଁକି ଏମିତି ମୋ ଲାଇଫ୍ରେ ଚେଞ୍ଜେସ୍ ଆସିଲା। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଯାଇକି ଆଜି ଯେଉଁ ଜାଗାରେ ପହଞ୍ଚି ପାରିଲି, ଏଇଟା ମୋ ପାଇଁ ବିଶ୍ୱାସ କରିବାର ବହୁତ କଷ୍ଟ। ଫିର୍ ବି ଭଗବାନ ଅଛନ୍ତି ଆଉ ତା ସହିତ ସବୁ ଅଡ଼ିଏନ୍ସ ବି, ଆମର ଓଡ଼ିଶାବାସୀ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି ଆଉ ବହୁତ ଭଲ ପାଇବା ଦେଇଛନ୍ତି। ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟରେ ଭୋଟ୍ ପାଇଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ବି ଆମକୁ ନିଜେ ଆପିଲ୍ କରିଥିଲେ କି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପକୁ ଭୋଟ୍ କରନ୍ତୁ। ତ ୟାଙ୍କ ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା ଲାଗି ଆଜି ଗୋଟେ ଜାଗାରେ ପହଞ୍ଚି ପାରିଲି।
ଦେଖନ୍ତୁ, ଯେଉଁଭଳି ଭାବରେ ଇଣ୍ଡିଆନ୍ ଗଟ୍ ଟ୍ୟାଲେଣ୍ଟ କଲେ, ପ୍ରଥମେ ବୁଗି ବୁଗି ରହିଥିଲେ, ସେଇଠୁ ଆପଣଙ୍କର ସଂଘର୍ଷ ଜୀବନ ଆରମ୍ଭ ହୋଇଥିଲା ଯେ ପ୍ରଥମ ପାହାଚ ଆପଣ ଚଢ଼ି ସାରିଥିଲେ, ଡ୍ୟାନ୍ସର ସ୍ୱାଦ ମଧ୍ୟ ଚାଖିଥିଲେ, ଡ୍ୟାନ୍ସ କ'ଣ ରହୁଛି, ଡ୍ୟାନ୍ସକୁ କାହିଁକି ପିଲାମାନେ ମୁହଁ ମୋଡ଼ୁଛନ୍ତି, ସେମାନଙ୍କୁ କେମିତି ଆଣିବା, ବହୁତ ପରିଶ୍ରମ କରିଥିଲେ। ଏ ଜୀବନଟା ସଂଘର୍ଷମୟ ରହିଥିଲା। ସଂଘର୍ଷମୟ ଜୀବନରେ ଯେତେବେଳେ ଶେଷକୁ ଯିବା, ଗୋଟେ ଛାତ ଅଛି, ଛାତରେ ଯଦି ସିଡ଼ି ନଥିବ କିନ୍ତୁ ମୋତେ ଛାତକୁ ଯିବାକୁ ପଡ଼ିବ, ସେଇ ଲକ୍ଷ୍ୟ ଆପଣଙ୍କର ରହିଥିଲା। ଛାତକୁ ଚଢ଼ି ସାରିଲା ପରେ ଯେମିତି ଦୁନିଆ ଦେଖୁଥିଲେ, ସେ କେତେ ଆନନ୍ଦ ଲାଗୁଥିଲା। ଯେତେବେଳେ ଇଣ୍ଡିଆନ୍ ଗଟ୍ ଟ୍ୟାଲେଣ୍ଟ ଜିତିଲେ, ସେତେବେଳେ କେମିତି ଖୁସି ଅନୁଭବ କଲେ?
ହୁଁ, ଆପଣ ଠିକ୍ କହିଲେ। ଯଦି ବି ଆମକୁ ଉପରକୁ ଯଦି ଚଢ଼ିବାର ଅଛି, ତ ଏମିତି ଆମକୁ ଇଜି ରାସ୍ତା ବାଛିଲେ ଆମେ ଚଢ଼ିପାରିବାନି। ବିନା ପରିଶ୍ରମରେ ଆଉ ସେ ଯେଉଁ କହୁନା ଲଗାନ ନଥିଲେ କେହି ବି କେବେ ସକ୍ସେସ୍ ପାଇପାରିବେନି। ହଁ, ତ ମୋତେ ଲାଗିଲା କି କିଛି ଗୋଟେ ଏମିତି କରିବି ଯେଉଁଟାକି କିଏ କେବେ କରିନଥିବ, ଚାହେ ସେଥିରେ ମୋର କିଛି ବି ହେଇଯାଉ। ହଁ, ତ ସେ ଭାବିକି ଆମେ ପ୍ରାକ୍ଟିସ୍ ଷ୍ଟାର୍ଟ କରିଥିଲୁ ଆଉ ବହୁତ କଷ୍ଟ ବି ହେଇଥିଲା। କିନ୍ତୁ ଏବେର କଥା ଯେଉଁ କହୁଛନ୍ତି, ମୁଁ ସବୁବେଳେ ଆଜି ବି ସେ ଭଗବାନଙ୍କୁ ପ୍ରାର୍ଥନା କରେ କି ମୋତେ ଏତେ ଖୁସି ଦେଇଛୁ, ମୋ ଭାଗ୍ୟରେ ଏଇଟା ମୋ ପାଇଁ ବହୁତ ଅଧିକ। ଆଉ ମୋର ଯେଉଁ ଟିମ୍ ଅଛନ୍ତି, ଏମାନେ ବି ମୋ ଭଳିଆ ଆଗକୁ ନାଁ କରନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏବେ ଆଗ ଅପେକ୍ଷା ବହୁତ ସୁଧୁରି ଯାଇଛି। ଯେମିତି ପିଲା କାମକୁ ଯାଉଥିଲେ, ଏବେ ଯିବାକୁ ଦରକାର ପଡ଼ୁନି। ତା ବାଦ ଏବେ ପିଲାମାନେ ବି ପୁରା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଜାଗାରେ ପରଫର୍ମାନ୍ସ କରୁଛନ୍ତି, ନୂଆ ନୂଆ ଶିଖୁଛନ୍ତି ଆଉ ପିଲାମାନଙ୍କୁ ବି ଶିଖାଉଛନ୍ତି। ଦେଖିକି ମୋତେ ଲାଗୁଛି ମୁଁ ମୋ ଜୀବନରେ ବହୁତ ଖୁସି ଅଛି।
ଯେତେବେଳେ ଆପଣ ନିଜେ ଗୋଟେ ଷ୍ଟାଣ୍ଡାର୍ଡ଼ରେ ପହଞ୍ଚି ସାରିଲେନି, ଶିଖର ଦେଶରେ ପହଞ୍ଚି ସାରିଲେନି, ଏବେ ଗୋଟେ ପିକ୍ଚର୍ ମଧ୍ୟ ଆପଣ କରିସାରିଛନ୍ତି, ରିଲିଜ୍ ହେବା ଅପେକ୍ଷା ରହିଛି। ଯଦି ଅତୀତକୁ ଟିକେ ଯଦି ମନେ ପଡ଼ିବ, କେତେବେଳେ ଚିନ୍ତା କରୁଛନ୍ତି କି ନିରୋଳାରେ ବସିକି ମୁଁ ଅତୀତରେ ଏହା ଥିଲି, ବର୍ତ୍ତମାନ ଏହା ଥିଲି, ସାଙ୍ଗସାଥିମାନଙ୍କ ଭିତରେ କେବେ ସେୟାର କରିଛନ୍ତି?
ନାଇଁ, ଆମର ଅତୀତ ଏମିତି କଷ୍ଟରେ ଯାଇଛି, କିଛି ସାଙ୍ଗ ହଉ କି କିଛି ଲୋକ ହଉ, ମୋତେ ଯେଉଁ କଷ୍ଟ ଦେଇଛନ୍ତି, ତ ସେ କଷ୍ଟ ଆଜି ବି ରହିଯାଇଛି। ତ ଆଜି ବି ଲାଗୁଛି କି ମୁଁ ଆହୁରି କିଛି କରିପାରିବି, ଯଦି ଭଗବାନ ଯଦି ସାଥ ଅଛି। ତ ଏବେ ମୁଁ ଆପଣ ଯେଉଁ କହୁଥିଲେ, ବଲିଉଡ଼ ମୁଭିରେ ମୁଁ କାମ କରିବାକୁ ଯାଉଛି। ଆଉ ବମ୍ବେରେ ମୁଁ ଯାଇକି ଅଡ଼ିସନ୍ ବି ଦେଇଥିଲି, ଅଡ଼ିସନ୍ରେ ମୁଁ ସିଲେକ୍ସନ୍ ବି ହେଇଥିଲି। କାହିଁକି ଖାଲି ଡ୍ୟାନ୍ସ ହିଁ ନାହିଁ, ମୁଁ ଆକ୍ଟିଂ ବି କରିପାରେ, ଡାଇରେକ୍ସନ୍ ବି କରିପାରେ, ଯେଉଁଟାକି ମୁଁ ଖାଲି କହିଲେ ମୋତେ କିଏ ସପୋର୍ଟ କରିବେନି, ନିଜକୁ ପ୍ରୁଫ୍ କରିବାର ଅଛି। ସେଥିପାଇଁ ବମ୍ବେ ଯାଇକି ଅଡ଼ିସନ୍ ବି ଦେଇଥିଲି ଆଉ ସିଲେକ୍ସନ୍ ବି ହେଇଥିଲି।
ଇଣ୍ଡିଆନ୍ ଗଟ୍ ଟ୍ୟାଲେଣ୍ଟ ଜିତିବା ପରେ ବାହାର ଦେଶରୁ ନିଶ୍ଚିନ୍ତ ରୂପେ ଅଫର୍ ଆସିଥିବ। କେବଳ ଇଣ୍ଡିଆ ଭିତରେ ସୀମିତ ରହିଥିଲେ ନା ଇଣ୍ଡିଆ ବାହାରକୁ ଯାଇଥିଲେ?
ହଁ, ଇଣ୍ଡିଆ ବାହାରକୁ ଆମେ ବହୁତ ଜାଗା ସୋ ଯାଇଛୁ। ଖାଲି ମୁଁ ନାହିଁ, ମୋ ଟିମ୍ ପୁରା ଯାଇକି ସୋ କରୁଛୁ, ଯେମିତି Dubai, Hong Kong, Singapore, Malaysia, Thailand, Abu Dhabi, Qatar, ଏମିତି ବହୁତ ଗୁଡ଼ିଏ କଣ୍ଟ୍ରିରେ ଆମେ ବୁଲିକି ଆସିଛୁ ସୋ କରିକି।
ଶୁଣିଲେ ତ, ଯେଭଳି ଭାବରେ ଦିନ ଥିଲା କ୍ରିଷ୍ଣା ରେଡ୍ଡିର ନାମକୁ କେହି ମଧ୍ୟ ଜାଣିପାରୁନଥିଲେ, କିନ୍ତୁ ଏମିତି ଏକ ସମୟ ଆସିଲା ଯେ ସଂଘର୍ଷମୟ ଜୀବନରେ ନିଜର ଚଲାପଥକୁ ବାଛିଛନ୍ତି ଆଉ ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚନ୍ତି। କେବଳ ବ୍ରହ୍ମପୁର ନୁହଁ, ଗଞ୍ଜାମ ନୁହଁ, ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷ ଏବଂ ଭାରତବର୍ଷ ବାହାରେ ମଧ୍ୟ, ଭାରତର ବାହାରେ ମଧ୍ୟ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ କହିଲେ କେବଳ ଗୋଟିଏ ନାମ ଆସୁଛି, କ୍ରିଷ୍ଣା ରେଡ୍ଡିଙ୍କର ନାମ ଆସୁଛି। ତାଙ୍କର ଜୀବନଟା ସଂଘର୍ଷମୟ ରହିଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ସଂଘର୍ଷମୟ ଜୀବନରେ ଅତିକ୍ରାନ୍ତ କରି ଯେଉଁ ଲକ୍ଷ୍ୟସ୍ଥଳ ପ୍ରାପ୍ତ କରିଛନ୍ତି, ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଲା ପରେ ସେ ନିଜକୁ ଧନ୍ୟ ମନେ କରିଛନ୍ତି ଆଉ ଅତୀତକୁ ସେ ବଧାଇ ଦେଇଛନ୍ତି। ଯଦି ଅତୀତରେ କିଛି କଷ୍ଟ ନଥାନ୍ତା, ତାହେଲେ ସେ ନିଜର ଚଲାପଥକୁ ଆଗକୁ ବଢ଼ି ପାରିନଥାନ୍ତେ କିମ୍ବା ନିଜ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରିନଥାନ୍ତେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।